ଏଇଟା କୋଷ୍ଟାଲ ହାଇୱେ ଉପରେ ଡିସ୍କସନ୍ ହେଉଥିଲା ଆଜି। କୋଷ୍ଟାଲ ହାଇୱେରେ ଆମେ ଗତ ବର୍ଷ ଏପ୍ରିଲ ମାସରେ ଚିଫ୍ ସେକ୍ରେଟାରୀଙ୍କ ଲେଭେଲ୍ ଗୋଟେ ମିଟିଂ ହେଇଥିଲା। ସେଠି ଆଡ଼ିକୁଏଟ୍ ସଜେସନ୍ ଦିଆହେଇଥିଲା, କୋଷ୍ଟାଲ ହାଇୱେଟା କେଉଁ କେଉଁ ବାଟ ଦେଇ ଯିବ, କେମିତି ଯିବ। ଏବଂ କୋଷ୍ଟାଲ ହାଇୱେର ମାନ୍ୟତାକୁ ରକ୍ଷା କରିବା ପାଇଁ ଆମେ ଚାହିଁଥିଲୁ ଯେ କୋଷ୍ଟାଲ ହାଇୱେଟା କୋଷ୍ଟରୁ ଯେତେ ନିୟରର ଯିବ, ସେ ଅନୁସାରେ ତାକୁ ଆଲାଇନମେଣ୍ଟ କରିବା ପାଇଁ। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା କରିଥିଲେ, ସେଇଟାକୁ ସେମାନେ ଆଜି ଦେଖିଲେ। ସେଠାରେ ଦେଖାଗଲା ଯେ ସାତପଡ଼ାରୁ ପୁରୀ ପର୍ଯ୍ୟନ୍ତ ସେମାନେ ଏକ୍ଜିଷ୍ଟିଂ ରୋଡ଼ ନେଇଛନ୍ତି, ଯେଉଁଟାକି ଚିଫ୍ ସେକ୍ରେଟାରୀ ଅନ୍ୟ ମେମ୍ବର୍ସ ମାନେ ରାଜି ହେଲେ ନାହିଁ। ଏବଂ ଆମେ ତାଙ୍କୁ ସଜେସନ୍ ଦେଲୁ ଯେ ସେଇଟା towards coast line as far as possible ଆଉ ଥରେ ରିଆଲାଇନମେଣ୍ଟ କରିକି ଆମକୁ ଦେଖାନ୍ତୁ, ତାପରେ ଆମେ ତାକୁ ଆପ୍ରୁଭାଲ୍ ଦେବୁ। ସେଇଟା ତାପରେ ଯାହା ପ୍ରୋସିଜର୍ CRZ ଏବଂ ଅଲଗା ଆପ୍ରୁଭାଲ୍ ସେଠି ନେବେ। ଏବଂ ଚିଲିକା ଭିତରେ ଦୁଇଟି ବଡ଼ ବଡ଼ ବ୍ରିଜ୍ ହେବ without hampering the habitat of dolphin and others. ସେ ଦୁଇଟା ବ୍ରିଜ୍ ସିଗ୍ନେଚର୍ ବ୍ରିଜ୍ ହେଲା ଭଳିଆ ହେବ। ତାପରେ ସେମିତିକା କୋଣାର୍କଠୁ ଟିକେ ଦୂରେଇ ଯାଇଥିଲେ, କୋଣାର୍କ ଏବଂ ଅସ୍ତରଙ୍ଗ ଭିତରେ ସେମାନେ as far as possible close to the sea ନେବେ, ଯେମିତି ଲୋକ ଫିଲ୍ କରିପାରିବେ ଯେ ସେ ଠିଆ ହେଇକି କୋଷ୍ଟଟା ଦେଖୁଛନ୍ତି। ତେଣୁ ସିର ଯେଉଁ ଫିଲିଙ୍ଗଟା କୋଷ୍ଟାଲ ହାଇୱେରେ ଫିଲ୍ କରିହେବ। ଅସ୍ତରଙ୍ଗ ପୋର୍ଟରେ ଆମେ ତାଙ୍କର ଆପ୍ରୁଭ୍ କଲୁ ଯେ ଟିକେ ଉପରକୁ, ଆମର ଯେଉଁ ପୋର୍ଟ ହେଉଛି, ପୋର୍ଟ ଉପରକୁ ଯିବେ। ତାପରେ ସେମାନଙ୍କ ଯାହା କରିଥିଲେ ପାରାଦୀପ ପୋର୍ଟ ଏବଂ ଧାମରା, ସେଠିରେ ମୋଟାମୋଟି ରାଜି ହେଇଛୁ। କିନ୍ତୁ ସେକେଣ୍ଡ ସ୍ତରରେ ଯେଉଁଠି ଆମର ଦୀଘା ପାଖରେ ସୁବର୍ଣ୍ଣରେଖା ମୁହାଣ, ଉଦୟପୁର ଆଣ୍ଡ ତଳସୀରେକୁ ସେମାନେ କନେକ୍ଟିଭିଟି ଦେଇ ତାଙ୍କ ରାସ୍ତାକୁ ଗ୍ରୀନଫିଲ୍ଡ ହିସାବରେ କରିବେ। ଏବଂ ଏଇଗୁଡ଼ାକ ମୋଟାମୋଟି କରିକି ସେମାନେ ଆଉଥରେ ରିଆଲାଇନମେଣ୍ଟ କରିକି ଆମକୁ ଦେଖେଇବେ। ଦେଖିଲା ପରେ ଯାହା ଯାହା ଆପ୍ରୁଭାଲ୍ ଦେବା କଥା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ। କୋଷ୍ଟରୁ CRZ permission ଅଛି 500 meter and above, ସେଇଟା ରଖିବେ। ଏବଂ ତାଙ୍କର କେଉଁଠି ନଦୀ ପଡ଼ୁଛି, ନାଳ ପଡ଼ୁଛି, ଯେଉଁଠି ଯାହା ଟେକ୍ନିକାଲି ଟିକେ ତ ଡିଫିକଲ୍ଟି ଥିବ, ସେ ଡିଫିକଲ୍ଟିକୁ ଆଖି ଆଗରେ ରଖିକି ସେମାନେ ତାଙ୍କର ଆଲାଇନମେଣ୍ଟ କରିବେ। କିନ୍ତୁ ଏହା ନୁହଁ ଯେ ପୁରା ଦୂରକୁ ନେଇଯିବେ। ଏକ୍ଜିଷ୍ଟିଂ ରୋଡ଼ଟାକୁ ଇମ୍ପ୍ରୁଭମେଣ୍ଟ କରି କୁହାହେବ କୋଷ୍ଟାଲ ହାଇୱେ ଭଳିଆ। ପୁରୀ ସାତପଡ଼ାଟା ମେଜରଲି ଥିଲା। ମେଜରଲି ଆଲୋଚନା କୁହାଗଲା ପରେ ସେଇଟା ଟୁୱାର୍ଡ଼ସ୍ ସି ସାଇଡ଼୍ କି ନେବେ। ଏ ଯେଉଁ ବିଲ୍ଟଅପ୍ ଯେଉଁଟା ଏକ୍ଜିଷ୍ଟିଂ ରୋଡ଼ ଅଛି, ତା ଉପରେ ନ ନେଇକି ସେମାନେ ଗୋଟେ ନୂଆ ଆଲାଇନମେଣ୍ଟ କରିବେ, which is be closer to the sea. ଯେ ଆମକୁ ସେମାନେ ଆପ୍ରୁଭ୍ ଯେଉଁ ଆଲାଇନମେଣ୍ଟଟା ଗଲା ଏପ୍ରିଲ ମାସରେ ଦିଆହେଇଥିଲା, ତାଙ୍କୁ ଏଇ ସଜେସନ୍ ଗୁଡ଼ାକ ଦିଆହେଇଥିଲା ଏବଂ ସେଇ ଅନୁସାରେ ତାକୁ କରିବା ପାଇଁ କୁହାହେଇଥିଲା। କିନ୍ତୁ ସେଇ ସଜେସନ୍ ଗୁଡ଼ାକ ସେମାନେ ଏପର୍ଯ୍ୟନ୍ତ ଗ୍ରହଣ କରିନଥିଲେ। ବର୍ତ୍ତମାନ ଆଜି ପୁଣି ଆଉଥରେ ରିଇଟରେଟ୍ କରାଗଲା ଯେ ସେଇଟାକୁ ଆପଣମାନେ ରିଆଲାଇନମେଣ୍ଟଟାକୁ ଆଉଥରେ ଫାଇନାଲାଇଜ୍ କରନ୍ତୁ, because ଆମେ ବାରମ୍ବାର ସେଇ କଥା କହୁଛୁ, ଯେଉଁଟାକି ଲୋକମାନେ ଉପକୃତ ହେବ, ଟୁରିଜିମ୍ ଡେଭଲପ୍ କରିବ ଓ କୋଷ୍ଟାଲ ହାଇୱେରେ କିଛି ମୂଲ୍ୟ ବି ବାହାରିବ। ଆମେ ତ ସଜେସନ୍ ଦେଇଛୁ ଦୁଇ ତିନି ଥର, ସେଇ କଥା କୁହାହେଇଛି। ତାଙ୍କର କୌଣସି ଟେକ୍ନିକାଲ କାରଣ ଯୋଗୁଁ ସେମାନେ କରିପାରିନାହାନ୍ତି। ବର୍ତ୍ତମାନ ଆଜି ରାଜି ହେଇଛନ୍ତି, ଆଉଥରେ ସେମାନେ କରିକି ଦେବେ।